Good morning. Welcome to SK Education Track. ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ମୋଟିଭେସନ୍ ସହିତ ଏକ ଇନଫର୍ମେସନ୍କୁ ପ୍ରେଜେଣ୍ଟେସନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଆପଣମାନଙ୍କ ଉଦ୍ଦେଶ୍ୟରେ। ଟପିକ୍ର ନାଁ ରହିଛି ଟ୍ରିପ୍ଟୋଫାନ୍, TRYPTOPHAN, ଯାହାକୁ ଆମେ ଇଂଲିଶରେ କହିପାରିବା। ଗୁରୁତ୍ୱପୂର୍ଣ୍ଣ ବିଷୟ, ଧୈର୍ଯ୍ୟର ସହିତ ଶୁଣିବେ କ'ଣ ଆମେ ଆପଣଙ୍କୁ କହୁଛୁ। ଆଉ ନିହାତି ଭାବରେ ଯେତେବେଳେ ଏସ୍ କେ ଏଜୁକେସନ୍ ଟ୍ରାକ୍ ପ୍ରେଜେଣ୍ଟେସନ୍ କରୁଛି, ଏହା ନିହାତି ଭାବରେ ଏକ ଶିକ୍ଷା ସମ୍ପର୍କିତ କନେକ୍ଟେଡ଼ ବିଷୟ ବୋଲି ଆପଣ ନିହାତି ଭାବରେ ଅନୁଭବ କରିପାରୁଥିବେ, କାରଣ ଏସ୍ କେ ଏଜୁକେସନ୍ ଟ୍ରାକ୍ ସବୁବେଳେ ଶିକ୍ଷାକୁ ନେଇ ନିଜର ପ୍ରକ୍ରିୟା ଆରମ୍ଭ କରିଛି ଏବଂ ତାହା ଶେଷ କରିବ ସେହି ପ୍ରକ୍ରିୟାରେ। ଆସନ୍ତୁ ଆରମ୍ଭ କରିବା ଆଜିର ଲେସନ୍। ଶୋଇବା ପୂର୍ବରୁ ହାତ ମୁହଁ ଧୋଇବା, ଧ୍ୟାନ କରିବା, ରୁମ୍ର ପରିବେଶ ଶାନ୍ତ କରିବା ଭଲ ନିଦ ହେବାର ଉପାୟ ହୋଇଥାଏ। ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି ଶୋଇବା ପୂର୍ବରୁ ଏପରି ଅଭ୍ୟାସ କରିବାକୁ, କିନ୍ତୁ ସବୁଥର ସବୁଦିନ ଏହା କରିବା ସମ୍ଭବ ହୋଇନଥାଏ। ବ୍ୟସ୍ତବହୁଳ ଜୀବନଶୈଳୀ, ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା, ଦୁନିଆର ଅନେକ ବୋଝ, ଅନେକ ପ୍ରକାର ଏବଂ ପ୍ରସାର ଏବଂ ପ୍ରଭାବକୁ ନେଇ ଆମେ ଗତିଶୀଳ। ସେହି ଗତିଶୀଳତା ଭିତରେ ଆମେ ଏହି ପ୍ରକ୍ରିୟାକୁ ନିହାତି ଭାବରେ ଭୁଲିଯିବାର ସମ୍ଭାବନା ବି ରହିଛି। କିନ୍ତୁ ଏହି ଭୁଲିଯିବାର ସମ୍ଭାବନାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ହୁଏତ ଆମ ଶରୀର ପାଇଁ ଏହା କେତେ ଉପକାରୀ ଆମେ ଆଲୋଚନା କରିବା ଏବଂ ଏହା ଶିକ୍ଷଣ ପ୍ରକ୍ରିୟା ପାଇଁ କେତେ ଉପଯୋଗୀ ହୋଇପାରିବ, ଆମେ ବି ତାହା ଚିନ୍ତନ କରିବା। ଅଧିକାଂଶ ସମୟରେ ଆମେ ଆମ ଭାଇ ଭଉଣୀମାନଙ୍କୁ ପ୍ରଶ୍ନ କରିଥାଉ, କେତେ ସମୟ ପର୍ଯ୍ୟନ୍ତ ତୁମେ ଗୋଟିଏ ପାଠକୁ ମନେ ରଖିପାର? ଡିଫରେଣ୍ଟ ଉତ୍ତରକୁ ଆମେ ଅନୁଭବ କରିବା ପରେ ଆଜିର ଏହି ଲେସନ୍କୁ ଆମେ ଆପଣମାନଙ୍କ ପାଖରେ ପ୍ରମୋସନ୍ କରାଉଛୁ। ସମସ୍ତେ କହନ୍ତି, ଭଲ ନିଦ ଭଲ ସ୍ମରଣ ଶକ୍ତିର ବାହକ ବା ପାହାଚ ବୋଲିକିରି କୁହାଯାଏ। ଏହା ସର୍ବସମ୍ମତ ଏବଂ ସର୍ବସ୍ୱୀକୃତି। ତେଣୁ ଶୋଇବାରେ ବିଶୃଙ୍ଖଳା ରହିଲେ ସ୍ମରଣ ଶକ୍ତିର ହ୍ରାସ ହୋଇଥାଏ। ଏହା ଆମେ ବିଭିନ୍ନ ବିଜ୍ଞାନ ସମ୍ପର୍କିତ ଜର୍ନାଲ ବା ଡାଟା ଇନଫର୍ମେସନ୍ରୁ ଆମେ ଦେଖିବାକୁ ପାଉଛୁ। ତେଣୁ ଶୟନ ସହିତ ସ୍ମରଣର ଯେଉଁ ସମ୍ପର୍କ ରହିଛି, ସେ ଭିତରେ ଆସିଥାଏ ଟ୍ରିପ୍ଟୋଫୋନ୍, ଯାହାକୁ ଆମେ ଟ୍ରିପ୍ଟୋଫୋନ୍ କହିପାରିବା ମେଡ଼ିକାଲ ଟର୍ମରେ ବା ବିଜ୍ଞାନ ଟର୍ମରେ। ପ୍ରଶ୍ନ ହେଲା, ଟ୍ରିପ୍ଟୋଫୋନ୍ କ'ଣ? ସେ ବିଷୟରେ ଆମେ ଆଲୋଚନା କରିବା ବର୍ତ୍ତମାନ ଆଉ ଟିକିଏ। ଏହା ବ୍ୟତୀତ ଅନେକ ପୋଷକ ତତ୍ତ୍ୱ ଥାଏ, ଯାହା ନିଜର ଗୁଣବତ୍ତା ବଢ଼ାଇଥାଏ। ଅନେକ ପୋଷକ ତତ୍ତ୍ୱ ରହିଛି। ଆପଣମାନେ ଜାଣନ୍ତି, ଶରୀର ପାଇଁ ପୋଷକ ତତ୍ତ୍ୱ ନିହାତି ଭାବରେ ଜରୁରୀ, ଯାହାର ବିକାଶକୁ ତ୍ୱରାନ୍ୱିତ କରିଥାଏ। ତେବେ ଏମିତି ଏକ ପୋଷକ ତତ୍ତ୍ୱ ହେଉଛି ଟ୍ରିପ୍ଟୋଫୋନ୍। ଆପଣମାନେ ଉତ୍ତର ପାଇପାରିଲେ। ଆମେ କହିଥିଲୁ "What is tryptophan?" ତାହାର ଉତ୍ତର ଆପଣ ପାଇ ସାରିଛନ୍ତି। ଟ୍ରିପ୍ଟୋଫୋନ୍ ନିଜର ଗୁଣବତ୍ତା ବଦଳାଇବାରେ ସକ୍ଷମ ହୋଇଥାଏ। ଭଲ ନିଦ ନହେଲେ ଅନେକ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଆସିଥାଏ, କିନ୍ତୁ ଟ୍ରିପ୍ଟୋଫୋନ୍ ଏହାକୁ ଦୂର କରିଥାଏ। ଏହି ଦୂର କରିବା ଭିତରେ ଆମ ସ୍ମରଣ ଶକ୍ତିର କନେକ୍ସନ୍ ବି ରହିଛି। ଏହାକୁ ଆମକୁ ବୁଝିବାକୁ ପଡ଼ିବ। ଏହା ବିଷୟରେ ଆଉ କିଛି, ଟ୍ରିପ୍ଟୋଫୋନ୍ ଏକ ପ୍ରକାର ଆମିନୋ ଏସିଡ଼୍। ଏହା ଖାଦ୍ୟ ପଦାର୍ଥ ଏବଂ ସପ୍ଲିମେଣ୍ଟ ଡାଏଟ୍ରେ ମିଳିଥାଏ।
ଆମେ ଯେଉଁ ଖାଦ୍ୟ ଖାଉଛୁ, ସେଥିରେ ମଧ୍ୟ ଟ୍ରିପ୍ଟୋଫାନ୍ ରହିଛି। ଏହା ସହିତ ଫୁଡ଼୍ ସପ୍ଲିମେଣ୍ଟ, ଯାହା ଆମେ ବେଳେବେଳେ ବିଭିନ୍ନ ପ୍ରକାର ଟନିକ୍ ଏବଂ ମେଡ଼ିସିନ ଖାଇଥାଉ, ସେଥିରେ ମଧ୍ୟ ଏହି ଟ୍ରିପ୍ଟୋଫାନ୍ ରହିଛି। ଏହି ତଥ୍ୟ ଆମେ ଆଜି ଆପଣଙ୍କୁ ଦେଉଛୁ ଏଇଥିପାଇଁ ଯେ ଆମ ଚିଲଡ୍ରେନ୍ମାନଙ୍କ ପାଇଁ ଶୈକ୍ଷିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଟ୍ରିପ୍ଟୋଫାନ୍ର ଭୂମିକା ବିଷୟରେ ଅନେକ ଅବଗତ ଅଛନ୍ତି। ଆଉ ଯେଉଁମାନେ ଅବଗତ ନାହାନ୍ତି, ଏସ୍ କେ ଏଜୁକେସନ୍ ଟ୍ରାକ୍ ସେମାନଙ୍କୁ ଏହି ସୂଚନା ପହଞ୍ଚାଉଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ମାଧ୍ୟମରେ, ଓଡ଼ିଆ ଭାଷା ମାଧ୍ୟମରେ। ଯେଉଁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ତାଙ୍କର ଶୈକ୍ଷିକ ପ୍ରକ୍ରିୟାରେ କିଛି ସମସ୍ୟା ରହୁଛି, ତାହାକୁ ଆମକୁ ଅନୁଭବ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଆମେ କେଉଁ ଦିଗରେ ଆପଣଙ୍କୁ ଏ ବିଷୟରେ ତଥ୍ୟ ରଖୁଛୁ। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆଉ କିଛି ୟା ବିଷୟରେ ଆମେ ଆପଣଙ୍କୁ ତଥ୍ୟ ରଖୁଛୁ। ଏହା ଶରୀରରେ ପ୍ରୋଟିନ୍ ଏବଂ ମହତ୍ତ୍ୱପୂର୍ଣ୍ଣ କୋଷ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆପଣଙ୍କୁ ତଥ୍ୟ ରଖିଲୁ। ତେଣୁ ଶେଷରେ ଗୋଟିଏ କଥା କହିବାକୁ ଚାହୁଁଛୁ, ଏହି ଯେଉଁ ଷ୍ଟଡ଼ି ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ, ସେ ବିଷୟରେ ଆମେ ପଦେ କହୁଛୁ। ଏ ଅଧ୍ୟୟନରୁ ଜଣାପଡ଼ିଛି ବା ଏକ ଅଧ୍ୟୟନରୁ ଜଣାପଡ଼ିଛି, ଖାଦ୍ୟରେ ଟ୍ରିପ୍ଟୋଫାନ୍ ବୃଦ୍ଧି ପାଇଲେ ନିଦରେ ସୁଧାର ଆସିଥାଏ। ନିଦର ସୁଧାର ଆସିଥିଲେ ବା ଆସିଲେ ଶିକ୍ଷା ସ୍ମରଣକୁ ସୁଧାର ଆସିଥାଏ। ଏହା ଆମକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଅବସାଦ, ଉଦ୍ବେଗ, ଟେନସନ୍, ପ୍ରେସର, ଆଙ୍ଗଜାଇଟି ଏ ସମସ୍ତ ପ୍ରକ୍ରିୟାକୁ ଦୂର କରିବାକୁ ହେଲେ ଆମକୁ ଟ୍ରିପ୍ଟୋଫାନ୍ର ଯେଉଁ ଅଭ୍ୟାସ ପ୍ରକ୍ରିୟା ରହିଛି ୱିଦାଉଟ୍ ମେଡ଼ିସିନରେ, ଆମେ ଆପଣଙ୍କୁ ତାହା ଆଉଥରେ ବି କହି ରଖୁଛୁ। ଦୁଇ ତିନୋଟି ପଏଣ୍ଟ ମନେ ରଖିବେ। ଶୋଇବା ପୂର୍ବରୁ ମୁହଁ ହାତ ଧୋଇବା, ଧ୍ୟାନ କରିବା, ରୁମ୍ର ପରିବେଶ ଶାନ୍ତ ରଖିବା, ଏ ତିନୋଟି ପ୍ରକ୍ରିୟା। ଯଦି ଏଇ ତିନୋଟି ପ୍ରକ୍ରିୟାକୁ ଆମେ ନିଜର କରିପାରିବା, ୱିଦାଉଟ୍ ମେଡ଼ିସିନ, ୱିଦାଉଟ୍ ଫୁଡ଼୍ ସପ୍ଲିମେଣ୍ଟରେ ମଧ୍ୟ ଆମର ଟ୍ରିପ୍ଟୋଫାନ୍କୁ ଆମେ ଡେଭଲପ୍ କରିପାରିବା ଆମ ଶରୀରରେ, ଯାହା ଆମ ଶୟନ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବ। ଯେତେବେଳେ ଶୟନ ପ୍ରକ୍ରିୟା ଶୃଙ୍ଖଳିତ ହୋଇପାରିବ, ଆମର ସ୍ମରଣ ଶକ୍ତି ମଧ୍ୟ ସେଇ ହାରରେ ବୃଦ୍ଧି ପାଇବ। ଏହା ଆମକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ସେ ଯାହା ହେଉନା କାହିଁକି, ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ଡାଏଟ୍ ରହିଛି, ସେ ଡାଏଟ୍କୁ ମଧ୍ୟ ଆମେ ମ୍ୟାନେଜ୍ କରି ଆମର ଏଇ ଟ୍ରିପ୍ଟୋଫାନ୍କୁ ଡେଭଲପ୍ କରିପାରିବା। ସେ ଭିତରେ କେଉଁ କେଉଁ ଖାଦ୍ୟ ରହିଛି, ଆମେ ଟିକେ ଆପଣଙ୍କୁ ସୂଚନା ଦେଉଛୁ। ପ୍ରଥମ କଥା ହେଲା, କ୍ଷୀର ଜାତୀୟ ଖାଦ୍ୟ ଆପଣ ୟୁଜ୍ କରିପାରିବେ, ନଟ୍ସ ୟୁଜ୍ କରିପାରିବେ, ମାଛ, ମାଂସ, ଅଣ୍ଡା। ଏ ଯେଉଁ ପାଞ୍ଚଟି ଡାଏଟ୍ ଆମେ ପ୍ରେଜେଣ୍ଟେସନ୍ କଲୁ, ଏଥିରେ ମଧ୍ୟ ଟ୍ରିପ୍ଟୋଫାନ୍ର ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିଏଣ୍ଟ ରହିଛି, ଯାହା ଆପଣ ୟୁଜ୍ କରିପାରିବେ, ଅନୁଭବ କରିପାରିବେ। ଏହା ବ୍ୟତୀତ ଯେଉଁ ତିନୋଟି ପ୍ରକ୍ରିୟା କହିଲୁ, ସେଇ ତିନୋଟି ପ୍ରକ୍ରିୟା ମଧ୍ୟ ଦ୍ୱାରା ଆମ ଦେହରେ ଅଟୋମେଟିକ୍ ଯେଉଁ ପ୍ରୋସେସ୍ ରହିଛି, ସେଥିରେ ମଧ୍ୟ ଟ୍ରିପ୍ଟୋଫାନ୍ର ପ୍ରକ୍ରିୟା ଡେଭଲପ୍ ହୋଇଥାଏ, ଯାହାକି ସ୍ମରଣ ଶକ୍ତି ସହିତ କନେକ୍ସନ୍ ରହିଛି। ତେଣୁ ଏହି ଆଜିର ବିଜ୍ଞାନ ସମ୍ପର୍କିତ ତଥ୍ୟ ଶିକ୍ଷାକୁ ତ୍ୱରାନ୍ୱିତ କିପରି କରୁଛି, ଆଧ୍ୟାତ୍ମିକତାର ତଥ୍ୟ କିପରି ଶୈକ୍ଷିକ ପ୍ରକ୍ରିୟା ତ୍ୱରାନ୍ୱିତ କରୁଛି, ସେ ବିଷୟରେ ଆମେ ଆଜି ଅତି ସର୍ଟକଟ୍ ପ୍ରେଜେଣ୍ଟେସନ୍ କରିଛୁ। ମତାମତ ନିହାତି ଦେବେ। ଏପରି ଅନେକ ଭିଡ଼ିଓକୁ ଦେଖିବା ପାଇଁ, ଅନେକ ସମ୍ଭାବନାକୁ ସୁନ୍ଦର କରିବା ପାଇଁ, ଶିକ୍ଷା ସହିତ କନେକ୍ଟେଡ଼ ଥିବା ଅନେକ ଇନଫର୍ମେସନ୍କୁ ଆମେ ପ୍ରେଜେଣ୍ଟେସନ୍ କରିବା ପାଇଁ ଏସ୍ କେ ଏଜୁକେସନ୍ ଟ୍ରାକ୍ ନିରନ୍ତର ଉଦ୍ୟମ କରୁଛି। ଆପଣମାନଙ୍କର କେବଳ ସହଯୋଗ ଦରକାର। ଯଦି ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଡିସାଇଡ଼୍ କରନ୍ତୁ, ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଏବଂ ଡିମାଣ୍ଡ କରନ୍ତୁ। ଆଉ କ'ଣ କଲେ ଆମ ଏହି ସେବା ଅଧିକ ସୁନ୍ଦର ହୋଇପାରିବ, ଆପଣମାନଙ୍କର ମତାମତ ଅପେକ୍ଷାରେ ଆମେ ରହିଲୁ। Thanks for watching this program by SK Education Track.